ସୂଚନା ମିଡିଆ, ଖବରର ମାଧ୍ୟମ।
ସରକାରୀ ଚିକିତ୍ସାଳୟର ଡାକ୍ତରମାନେ ରହିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ସରକାରୀ ବାସଗୃହ। କିନ୍ତୁ ଏହି ବାସଗୃହ ଠିକ୍ ଭାବରେ ହୋଇପାରୁନାହିଁ କାର୍ଯ୍ୟକାରୀ। ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏହି ସରକାରୀ ବାସଗୃହ ପାଲଟିଛି ମଦୁଆମାନଙ୍କ ଆଡ୍ଡାସ୍ଥଳୀ। ଆଉ ପାଣିରେ ପଡୁଛି ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ଭାବରେ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବାସଗୃହ। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ବରଗଡ଼ ଜିଲ୍ଲା ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ଡାକ୍ତରମାନେ ରହିବା ପାଇଁ ସରକାରଙ୍କ ତରଫରୁ 2011 ମସିହାରୁ ନିର୍ମାଣ କରାଯାଇଛି ସରକାରୀ ବାସଗୃହ, ଯାହାକୁ ପ୍ରଥମେ ଆରଡି ବିଭାଗ ବୁଝୁଥିବା ବେଳେ ଏବେ ପିଡବ୍ଲ୍ୟୁଡି ବିଭାଗକୁ ହୋଇଛି ହସ୍ତାନ୍ତର। କିନ୍ତୁ 2011 ମସିହାରୁ 2022 ଅର୍ଥାତ୍ 12 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଡାକ୍ତରମାନେ ରହିବା ପାଇଁ ସରକାରୀ ବାସଗୃହ। ଆଉ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ବାସଗୃହ। ଆଉ ଏହି ବାସଗୃହ ଭିତରେ ଡାକ୍ତର ରହିବା ବଦଳରେ ପାଲଟି ଯାଇଛି ମଦୁଆମାନଙ୍କ ଆଡ୍ଡାସ୍ଥଳୀ। ଆଉ ଘୋର ନିଦ୍ରାରେ ଶୋଇଛି ପ୍ରଶାସନ।
ଡକ୍ଟର ମିଶ୍ର, ଆପଣଙ୍କ ପଛ ସାଇଡ଼୍ରେ ଯେଉଁ ଘର ତିଆରି ହେଉଛି, ଏଇଟା ଅନେକ ବର୍ଷ ହେଲାଣି ଏମିତି ପଡ଼ି ରହିଛି। କ'ଣ ଅସୁବିଧା ହେଉଛି, କାହିଁକି ଏଇଟା ସମ୍ପୂର୍ଣ୍ଣ ହୋଇପାରୁନି, କ'ଣ ତାର ବାବଦରେ କ'ଣ ଜାଣିଛନ୍ତି ଆପଣ ଜଣେଇଲେ?
ମୁଁ ତ ଅତାବିରାରେ ଜଏନ୍ କଲି 2018 ଡିସେମ୍ବରରେ। ତ ମୁଁ ଦେଖିବା ଦିନରୁ ଏଇଟା ସେମିତି ପଡ଼ିକିରି ହିଁ ଅଛି ଅସମ୍ପୂର୍ଣ୍ଣ ଅବସ୍ଥାରେ, କିଛି ବି କାର୍ଯ୍ୟ ପ୍ରଗତି କରେନି। ଯେତେବେଳେ ମୁଁ ବୁଝାବୁଝି କଲି, ଏଇଟା 2011-12 ମସିହାରୁ RD ତରଫରୁ ତିଆରି କରାହେଉଥିଲା ଏଇଟା group D type D quarter ଡକ୍ଟରମାନଙ୍କ ରହିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଅସମ୍ପୂର୍ଣ୍ଣ ଅବସ୍ଥାରେ ସେତିକି ଦିନରୁ ସେଟା ପଡ଼ିକି ରହିଛି।
ବର୍ତ୍ତମାନ କେଉଁ ଡିପାର୍ଟମେଣ୍ଟ ବୁଝୁଛି ଏଇଟା? RD department କରୁଥିଲା, ବର୍ତ୍ତମାନ କାହା କେଉଁ ଡିପାର୍ଟମେଣ୍ଟକୁ ଏଇଟା ହସ୍ତାନ୍ତର କରିଛନ୍ତି?
ମୋ ପାଖରେ ଯାହା ନଲେଜ ଅଛି, ଏବେ ଏଇଟା PWDକୁ ହସ୍ତାନ୍ତର କରାହେଇଛି। ଆଉ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ବହୁତ ଥର ୟା ବିଷୟରେ ଜଣାଇ ସାରିଛି, ଆଉ ସେମାନେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି 2011ରୁ 2022 ଅର୍ଥାତ୍ ଏହା ଭିତରେ ବିତିଗଲାଣି 11 ବର୍ଷ, ହେଲେ କ'ଣ ପାଇଁ ହୋଇପାରୁନାହିଁ ବାସଗୃହର ନିର୍ମାଣ କାର୍ଯ୍ୟ ଶେଷ? ଆରଡି ବିଭାଗରୁ ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର ହୋଇଥିଲେ ବି କ'ଣ ପାଇଁ ହୋଇପାରୁନାହିଁ ଏହା ନିର୍ମାଣ କାର୍ଯ୍ୟ ଶେଷ? ଏହା ଭିତରେ କ'ଣ ରହିଛି ପ୍ରକୃତ ରହସ୍ୟ? ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ଏମିତି ଅଧାପନ୍ତରିଆ ଅବସ୍ଥାରେ ପାଣିରେ ପଡ଼ିଯିବ କି? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।